ବଲାଙ୍ଗୀର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓଏସ୍ଡିଏମ୍ ଏବଂ ଏନ୍ଡିଏମ୍ଏ ସହାୟତାରେ ବଲାଙ୍ଗୀର ଜିଲ୍ଲାର ବିପିସିଏଲ୍ ପ୍ଲାଣ୍ଟରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ପ୍ରଧାନ, ସ୍ୱାଧୀନ କୁମାର ବେହେରା, ବବିତା ସିଂଙ୍କ, ବିଡିଓ ହୃଷିକେଶ ଗଣ୍ଡଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରାଯାଇଥିଲା। ଶିଳ୍ପଗୁଡ଼ିକରେ ମକଡ୍ରିଲ୍ କରିବା ନିମନ୍ତେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ମେଡିକାଲ, ଜିଲ୍ଲା ଶିଳ୍ପ କେନ୍ଦ୍ର ପ୍ରମୁଖ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ଆପଦ ମିତ୍ର, ସ୍ଥାନୀୟ ଅଧିବାସୀ, ଆଶା, ଅଙ୍ଗନବାଡ଼ି କର୍ମୀ ବହୁଳ ସଂଖ୍ୟାରେ ଯୋଗଦାନ ଦେଇ ଏହାକୁ ସଫଳ କରିଥିଲେ। ଶେଷରେ ରାସାୟନିକ ବିପର୍ଯ୍ୟୟକୁ ଓଏସ୍ଡିଏମ୍ ଏବଂ ଏନ୍ଡିଏମ୍ଏ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମକଡ୍ରିଲର ସମୀକ୍ଷା କରାଯାଇ ଏହା କିପରି ଆଗାମୀ ଦିନରେ ଅଧିକରୁ ଅଧିକ ଶିଳ୍ପରେ କରାଯାଇ ସଚେତନତା ସୃଷ୍ଟି କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଆଚ୍ଛା, ମୁଁ ଇନସିଡେଣ୍ଟ କମାଣ୍ଡର ଅଛି ଆଜି କେମିକାଲ ଡିଜାଷ୍ଟର ମୋକ୍ ଏକ୍ସରସାଇଜ୍ର।
ସାର୍, ଆଜି
ବଲାଙ୍ଗିର ବିପିସିଏଲ୍ ପ୍ଲାଣ୍ଟରେ ହେବ ଡିଷ୍ଟ୍ରିକ୍ଟ ଲେଭେଲ୍ ମକ୍ ଏକ୍ସରସାଇଜ୍।
ସାର୍, ଆଜି ମୋକ୍ ଏକ୍ସରସାଇଜ ହେବ, କ'ଣ ସୂଚନା ଦେବ, ବିଶେଷ ସୂଚନା କ'ଣ ରହିଛି?
ଆର ସିନାରିଓ ଅଛି ଯେ ଆମର ବିପିସିଏଲ୍ର ବୋଟଲିଂ ପ୍ଲାଣ୍ଟରେ ଆମର 8ଟା ଟ୍ୟାଙ୍କର ଟ୍ରଙ୍କରେ ଅନଲୋଡ଼ିଂ ପ୍ରୋସେସ୍ ଡେଲି ଯେମିତି ଚାଲେ ସେମିତି ଚାଲୁଛି ଏବଂ ସେଇ ଭିତରେ ଗୋଟେ ଟ୍ୟାଙ୍କରରେ ଆକ୍ଚୁଆଲି କମ୍ପ୍ଲିଟ୍ ହେଇନଥିଲା ଅନଲୋଡ଼ିଂ ପ୍ରୋସେସ୍ ଏବଂ ଡ୍ରାଇଭର ଅନନୋଇଙ୍ଗଲି, ନ ଜାଣିକି, ମାନେ ଜାଣିକି ନାହିଁ, ନ ଜାଣିକି ସେ ଟ୍ରକ୍କୁ ଟିକେ ଆଗକୁ ନେଇଗଲା, ସୋ that ଆମର ଯେଉଁ ଇଆର୍ସି ଅଛି, ଗୋଟେ ବାଲ୍ବ ଅଛି, ସେଇଟା କମ୍ପ୍ଲିଟଲି ବନ୍ଦ ହେଇନଥିଲା। ତ ସୋ that LPG gas ବହୁତ ଲିକ୍ ହେଇଯାଇଛି ଏରିଆରେ ଏବଂ କନସିକ୍ୱେଣ୍ଟଲି କଣ୍ଟିନ୍ୟୁଅସଲି ଯେଉଁ ଲିକ୍ ହେବାରୁ ସେଇଟା ନିଆଁ ଲାଗିଯାଇଛି। ସେଇ ଜାଗାରେ ବହୁତ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ବିପିସିଏଲ୍ର, ସେମାନେ ଆଉ ଡ୍ରାଇଭର ଏମାନେ ସବୁ ଆଫେକ୍ଟ ହେଇଛନ୍ତି, ସେମାନେ ଇଞ୍ଜୁର୍ଡ଼ ହେଇଛନ୍ତି ଏବଂ ନିଆଁଟା ଅନକଣ୍ଟ୍ରୋଲ ହେଇଛି। ଚାନ୍ସେସ୍ ଅଛି, ଆମର ବ୍ୟାକ୍ ସାଇଡ଼୍ ଜଙ୍ଗଲ ବି ଅଛି, ସେଇଠି ନିଆଁ ଲାଗିବାର ଚାନ୍ସେସ୍ ଅଛି। ଆକର୍ଡ଼ିଂଲି ଆମେ ସବୁକୁ ଇନଫର୍ମ କରିଛୁ, ଫାୟାର ଆଉ ODRAF, police, fire department, medical ଟିମ୍କୁ। ସେମାନେ ରେସ୍କ୍ୟୁ ଆଣ୍ଡ ଟ୍ରିଟମେଣ୍ଟ ଏସବୁ ବଗେରା କରିବେ ଆଉ ଯେଉଁ ସିଚୁଏସନ୍ କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା କରିବେ। ଆର ଷ୍ଟେଟ୍ ଲେଭେଲ୍ ଡିଜାଷ୍ଟର, କେମିକାଲ ଡିଜାଷ୍ଟରକୁ ହିସାବରେ ଆଜି ମକ୍ ଏକ୍ସରସାଇଜ୍ କରାହେଉଛି।